ପୂଜାକୁ ସେଇ ପୂଜା ତମକୁ ମୁଣ୍ଡ ଖରାପ କରିସାରିଲାଣି।
ଓମ୍ ସାଇରାମ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ରବିବାର, ତ ଦ୍ୱିତୀୟ ପାଳି ଖୁଦୁରୁକୁଣୀ ଓଷା। ଆଉ ଝିଅ ଦୁଇଟା ତ ଟ୍ୟୁସନ୍ ପଳେଇଛନ୍ତି, ସାନ ସାନ ଝିଅ ଦୁଇଟା। ତ ତାଙ୍କ ଟ୍ୟୁସନ୍ରେ କ'ଣ ସେଇ ପାର୍ଟିସିପେଟ୍ ଗୋଟେ କ'ଣ ଥିଲା, ସେ କରୁଥିଲେ, ଲେଟ୍ ହେଉଥିଲା। ତ ପିଙ୍କି ଆଉ ମୁଁ ମିଶିକି ଯେଉଁ ଫୁଲମାଳ ଗୁନ୍ଥି ଦେଉଥିଲୁ। ତ ପିଙ୍କିଙ୍କର ମୁଣ୍ଡ ଟିକେ ବିନ୍ଧୁଥିଲା, କହିଲେ କି ଆଉ ଖୁଡ଼ି ତମେ କରିଦିଅ, ମୁଁ ବସିଛି। ତ ସେ ମୁଁ କହିଲି ତାହେଲେ ଠିକ୍ ଅଛି, ତମେ ବସ, ମୁଁ ମୋର କରିଦେବି। ନହେଲେ ଏକୁଟିଆ ଭଲ ଲାଗିବନି। ତ ସେ ବସିଥିଲେ, ମୁଁ ଏଗୁଡ଼ା ସବୁ ଗୁନ୍ଥା ଗୁନ୍ଥି କରିଦେଲି। ତ ପିଙ୍କି କହିଲେ କି ଖାଇବା ବୋଲିକି, ତ ସେ ହଁ ହାଁ ମାରିଲେ। ମୁଁ ତାଙ୍କ ପାଇଁ ରୋଷେଇ କଲି। ହେଲେ ବି ଇଏ ପୂଜାକୁ ଆଉ ସେ ଆସିପାରିଲେନି, ତାଙ୍କ ଜ୍ୱର ହେଇଗଲା ଜୋରେ। ଆଉ ମା ଯାଇକି ଦେଖିଲେ କି ପା ଜୋରେ ଜ୍ୱର, ମୁଣ୍ଡ ବିନ୍ଧୁଥିଲା ନା କହୁଥିଲେ ସକାଳେ। ଆଉ ତାଙ୍କୁ ଆଉ ଭଲ ଲାଗିଲାନି, ତାଙ୍କୁ ଆଉ ଡାକିଲିନି, ସେ ଶୋଇଥିଲେ। ଖାଇବାକୁ ଡାକିଲେ ଆଉ ଆସିଲେ।
ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ରବିବାର, ତ ଖୁଦୁରୁକୁଣୀର ଆଜି ଦ୍ୱିତୀୟ ପାଳି। ତ ଫୁଲ ଫୁଲା ସବୁ ଗୁନ୍ଥା ଗୁନ୍ଥି ସରିଯାଇଛି ଆଉ ପୂଜା ବି ସରିଲାଣି। ଏବେ ହେଲାଣି 12ଟା, 12ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ତ ଉଷୁନା ଭାତ ଗୋଟେ ବସେଇ ଦେଇଛି ଆଉ ଡାଲମା କରିସାରିଲାଣି, ମାନେ ଫୁଟେଇନି, ଆଳୁ ବାଇଗଣ ସିଝେଇ ଦେଇଛି ଆଉ ଅରୁଆ ଭାତ ଟିକେ ବସେଇ ଦେଇଛି, ମାନେ ପାଣି ଗରମ ବସେଇ ଦେଇଛି, ଅରୁଆ ଚାଉଳ ପକେଇନି। ଆଉ ଇଏ କହିଲେ କି ମୁଁ ଧରିକି ଆସୁଛି ମଟନ୍ ବୋଲି। ତ ମୁଁ ଆଙ୍କୁ ମନା କଲି, ମୁଁ କହିଲି ଆଜି ଘରେ ପୂଜା ହେଉଛି, ତ ତମେ ଆଣନି। ତାହେଲେ ଇଏ ଟୋଟାଲି କାହା କଥା ଶୁଣିବା ଲୋକ ନୁହେଁ, ଇଏ ଶୁଣିଲେନି। କହିଲେ କି ଆଉ ତମେ ତମ ରୋଷେଇ କରିଦିଅ, ବାହାରକୁ ଗ୍ୟାସ୍ ନେଇ ଆସିବ, ମୁଁ ମୋର କରିବି। ତ ସେଥିପାଇଁ ମୋର ଗ୍ୟାସ୍ ଫ୍ୟାସ୍ ସବୁ ରୋଷେଇ କରିସାରି ଗ୍ୟାସ୍ ଫ୍ୟାସ୍ ସବୁ ନେଇ ଆସିବି, ଇଏ ରୋଷେଇ କରିବେ।
ଆଉ ଏଠି ନା ମୁଁ ଉଷୁନା ଭାତ କରିଦେଇଥିଲି। ଆଜି ତ ଭାବିଥିଲି ରୋଷେଇ କରିବିନି ବୋଲି, ମାନେ ଉଷୁନା ଭାତ। ତ ଇଏ କହିଲେ କି ମୁଁ ମଟନ୍ ଆଣିବି ଆଉ ତ ତମେ ବସେଇ ଦିଅ, ଆଉ ମାନେ ଉଷୁନା ଭାତ ବସେଇ ଦିଅ। ତ ମୁଁ ସେଥିପାଇଁ ବସେଇ ଦେଇଥିଲି। ସେଇଟା ସରିଲା ପରେ ପୁଣି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ଏଇଟା ପୁଣି ଆଉଥରେ ବସେଇବାକୁ ପଡ଼ିଲା, ମାନେ ଡାଲି ବଘାରିବାକୁ ପଡ଼ିଲା, ଭାତ ବି ଅରୁଆ ଭାତ ବି ବସେଇବାକୁ ପଡ଼ିଲା। ଆଉ ଜିରା ଟିକେ ସରିଯାଇଥିଲା ନା, ତ ସେଥିପାଇଁ ମା ବାପାଙ୍କୁ କହିଲି ବାପା ଜିରା ଟିକେ ଆଣିଦିଅ, ଜିରା ପକେଇବି ଡାଲିରେ ବୋଲି। ତ ମୁଁ ଫୁଟେଇ ଦେଇଥିଲି। ଆଉ ଏଇ ଯେଉଁ ଆଳୁ ବାଇଗଣ ଯେଉଁ ଭର୍ତ୍ତା କରିବା ପାଇଁକି, ତ ସେଇଟା ବି ଟିକେ ଜିରା ଫୁଟେଇକି କରିଦେଇଥିଲି। ଆଉ ମୋତେ ବି ସେ ଫୋନ୍ କରିଥିଲେ, କହିଲେ କି ଆଉ ତୁମେ ଜଲ୍ଦି ଟିକେ କର, ମୁଁ କରିବି, କାହିଁକିନା ମଟନ୍ ହେଲା ପାଇଁକି ହେବା ପାଇଁକି ଟିକେ ଟାଇମ୍ ଲାଗିଥାଏ ନା, ତ ସେଥିପାଇଁ ତୁମେ ଜଲ୍ଦି କରିଦିଅ। ତ ଆଜି ଆଉ ଟିକେ ଟୋନ୍ଟା ମୋର ଟିକେ ନାକୁ ମାନେ ଟିକେ ବସିଲା ଟାଇପ୍ର ଲାଗୁଛି, କାହିଁକିନା ଆମେ ଯାତ୍ରା ଦେଖିବାକୁ ପଳେଇଥିଲୁ। ତ ବାଘାଯତୀନ ଗଣନାଟ୍ୟ ପଡ଼ିଥିଲା, ତ ସେଇଟା, ସରି, ବାଘାଯତୀନ ଲୋକନାଟ୍ୟ ସେଇଟା ପଡ଼ିଥିଲା। ତ ସେଇଟା ଆମେ ସମସ୍ତେ ପଳେଇ ଯାଇଥିଲୁ, ମୋ ନାନୀ, ମୋ ଝିଆରୀ ହେରିକା ସବୁ ପଳେଇ ଯାଇଥିଲୁ। ତ ଯେହେତୁ ଏଇଟା କାଲି ଲାଷ୍ଟ ନାଇଟ୍ ଥିଲା ନା, ତ ଆମେ ସବୁ ପଳେଇ ଯାଇଥିଲୁ, ଦେଖିକି ଆସିଲୁ। ଆଉ ଏବେ ତ ମୋତେ ପ୍ରବଳ ନିଦ ଲାଗିଲାଣି।
ମିଶନ ଷ୍ଟାର୍ଟ ହେଇଗଲାଣି, କଟାକଟି ତାଙ୍କର ସବୁ ଅପରେସନ୍ ଷ୍ଟାର୍ଟ ହେଇଗଲା। ଆରେ ଚିକେନ୍ ନା ମଟନ୍ ହବ?
ସାଧା ମଟନ୍।
ସାଧା ମଟନ୍ ହବ? ତମ ଗାଁରେ ମିଳୁଛି କି?
ଆମ ଏଇଠି ଆସନ୍ତୁ।
ଆଚ୍ଛା। ତ ତାଙ୍କର ଟିକେ ସଉକିନିଆ ଲୋକଟା ତ ସେଥିପାଇଁ କି ଏଟା ବି ଲାଗିଥିବା ଜରୁରୀ। ଗୋଟେ କେଉଁ ଫିଲ୍ମ ଦେଖୁଛନ୍ତି। ଆଉ ମୋର ଏଇଠି ରୋଷେଇ ସବୁ ସରିଲାଣି। ଗ୍ୟାସ୍ ବାହାର କଲେ ସେ ତାଙ୍କର ଷ୍ଟାର୍ଟ କରିବେ। ଛେଳି ଆଣିଛନ୍ତି। ତ ଏଇଠି ମୋର ହେଇଗଲାଣି। ଆଉ ବାପା ପାଇଁ ଟିକେ କଲରା ଭଜା ହେଇଛି, ଡାଲମା ଅଛି, ଦହି ଫହି ବି ଅଛି, ସେ ଖାଇବେ। ଆଉ ବାହା ହେଇକି ମୋତେ ଅଫସୋସ।
ବହୁତ ଟେନସନ୍।
ମାନେ ମୋତେ ବାହା ହେଇକି ତମେ ଟେନସନ୍ ଅଛ? ଆଉ ଗୋଟେ ଦେଖିଦେବି କି ତମ ପାଇଁ? ହଁ, ପୂଜାକୁ। ପୂଜା ଆକ୍ଚୁଆଲି ମୋ ଭଉଣୀ, ମୋ ମାଉସୀଙ୍କ ଝିଅ। ତ ସେ ଟିକେ ଟିକେ ଯାହା ରୋଷେଇ ଯଦି ନ କରିବି, ଯାଉଛି ପୂଜାକୁ ଧରିକି ଆସିବି ହେଲା। ତ ତାହେଲେ ତମେ ମୋତେ ବାହା ହେଇକି ପସ୍ତଉଛ? ହଁ, କ'ଣ ପାଇଁ? କ'ଣ ପାଇଁ କୁହ ଟିକେ।
ଏଇଠି।
ଏଇତି ମାନେ ନିଜେ ରୋଷେଇ କରୁଛ? ହଉ, ମୁଁ ଏଭଳିଆ ସ୍ୱାମୀ ପାଇକି ମୁଁ ବି ବହୁତ ଖୁସି। ମୋତେ ଏସବୁ ଅଖାଦ୍ୟ ଜିନିଷ ଗୁଡ଼ାକ କରିବାକୁ ପଡ଼ୁନି, ମୁଁ ବହୁତ ଖୁସି। ମୋ ବାପା ବୋଉ ଗୋଟେ ଭଲ ଜ୍ୱାଇଁ ବାଛିକି ଦେଇଛନ୍ତି ମୋତେ। କିଛି କୁହନ୍ତୁ ଆଜ୍ଞା ସାହୁ ବାବୁ।
ଲୁଣଟା ପଡ଼ିନି, ହଁ।
ଲୁଣ ପଡ଼ିନି? ଲୁଣଟା କୁଆଡ଼େ ଗଲା?
ଦେଖିଲ, ହାତ ଦେଖା, କେତିକି ଦେବି? ହାତ ଦେଖାଅ। ହେଇଯିବ, ହେଇଯିବ ନା ଆଉ ଟିକେ ଦେବି? ଏଇଥିରେ ଛେଳି ଥୁଆ ହେଇଛି ଆଉ ଇଏ ତାଙ୍କର ଚଲେଇଛନ୍ତି।
ଛେଳି।
ଛେଳି ମାନେ ଛେଳିର କିଛି ଅଂଶ, ଟୁକୁଡ଼ା ଅଂଶ ଏଥିରେ ଅଛି।
150 ଅଂଶ ଅଛି।
ମୁଁ ଖାଇବିନି, ଛି। ଏରା ମଣିଷ ଖାଆନ୍ତି?
ମୁଁ ପଶୁ।
ପୂଜାକୁ ଆଣିବ? ହଁ, ତମେ ଭାବୁଛ ମାଉସୀ ତମକୁ ଦବ? ଦବ? ଗୋଟେ ଝିଅ ସେ ଦେଇଛି, ସେ ଆଉ ଗୋଟେ ଝିଅ ଦବ?
ଲୋକର ପାଞ୍ଚଟା ନାଖେ ପାଖରୁ 10 ଟଙ୍କା ଚାରିଟା ଖଣ୍ଡେ।
ଓହୋ।
ହଁ, ଏଇଟା ମାଂସ।
ଇଏ ଆକ୍ଚୁଆଲି ଏଠି ଶୋଇନାହାନ୍ତି, ଏଠି ମଟନକୁ ଅପେକ୍ଷା ହେଇଛି। ମଟନକୁ ଅପେକ୍ଷା କରୁଛ ଏଠି? ଆଉ କାହାକୁ? ପୂଜାକୁ। ସେଇ ପୂଜା ତମକୁ ମୁଣ୍ଡ ଖରାପ କରିସାରିଲାଣି, ଆଉ ତମେ ତ ମୋତେ ଭଲ ପାଉନ। ଏଇଠି ମଟନ ବସିଛି। କ'ଣ କହିଲ? ନାଇଁ, ତମେ କ'ଣ କହିଲ? ଏଡ଼େ ବଡ଼ କଥା କହିପାରିଲ? ଧନ, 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 ଏ ଧନ, ତମେ କାହାକୁ ଆଣିବ? ମୋତେ ଆଉଥରେ କୁହ ଟିକେ, କାହାକୁ ଆଣିବ? ଏଇ।
ପୂଜାକୁ।
ପୂଜାକୁ? ମୁଁ ଭଲ ନୁହେଁ?
ଏ ଆଉ କ'ଣ ବାଗ?
ଆଉ ବାଗ ନାହିଁ? ମାନେ ଦେଢ଼ ବର୍ଷ ଭିତରେ, ବାହାଘର ଭିତରେ ମୁଁ ପୁରା ପୁରୁଣା ହେଇଗଲି।
ନା।
ତାହେଲେ ପୂଜା ଆସିଲେ ତ ଦେଢ଼ ବର୍ଷ ପୁଣି ତାକୁ ଚେଞ୍ଜ କରିଦେବ।
ନୂଆ।
ପୁଣି ତା ସାନ ଭଉଣୀକି ଆଣିବ, ଜ୍ୟୋତିକୁ?
ହଁ।
ଜ୍ୟୋତିକି ଆଣିବ ନା ବର୍ଷାକୁ ଆଣିବ?
ଯାହାକୁ ପାରିବି ତାକୁ ଆଣିବ।
ତାହେଲେ ମୋ ଅବସ୍ଥା ଟିକେ ଭାବ ଟିକେ।
ଭାବିବୁ, ଭାବୁଥା।
ଆଉ ତାହେଲେ ମୋତେ ମଙ୍ଗଳସୂତ୍ର ଦବ ନା ନାଇଁ ଗୁନ୍ଥିବା ପାଇଁ କି?
ହଁ।
ମୋତେ ମଙ୍ଗଳସୂତ୍ର ଦବ ନା ନାଇଁ ଗୁନ୍ଥିବା ପାଇଁ? ନହେଲେ ମୁଁ କେମିତି କ'ଣ କରିବି କୁହ?
ପୂଜାକୁ ଦେବି, ଗୁଆ କାଟିବ।
ଗୁଆ କାଟିବ ସେ। ମୋତେ ମଙ୍ଗଳସୂତ୍ର ଦବ ନା ନାଇଁ?
ମଙ୍ଗଳସୂତ୍ର କ'ଣ ଗୁଆ, ଗୁଆ ରଙ୍ଗ।
ହେଇଛି।
ମୁଁ ନିଜେ ରୋଷେଇ କରୁଛି, ଭଲ ହେଇଛି।
ତମେ କରୁଛ? ସେ ତ ସମସ୍ତେ ଜାଣନ୍ତି ତମେ କରୁଛ ବୋଲି। ଟେଷ୍ଟ କେମିତି ହେଇଛି ସେଇଟା ପଚାରୁଛି। ବଢ଼ିଆ ହେଇଛି। ତମ ସାଙ୍ଗମାନେ କହୁଥିଲେ କୁଆଡ଼େ ତମେ ଆଇଁଷ ଭଲ କର ବୋଲି।
କରୁଛି।
ଆଁ, ସମସ୍ତଙ୍କୁ କରିଦିଅ। ତମକୁ ଅଧିକ ଦିଅନ୍ତି ନା ନାଇଁ ଖାଇବା ପାଇଁ, ନା ତମେ ଯେତିକି ଇଚ୍ଛା ସେତିକି ଖାଅ? ହୁଁ, ହଇ।
ନହେଲେ 2 କିଲୋ ଖାଏ।
2 କିଲୋ ଖାଅ? ଲାଗୁନା 2 କିଲୋ ଖାଉଥିବ। ମୋ ସାଙ୍ଗମାନେ କହୁଛନ୍ତି, ଏଇ ଜଗା ବୋହୂ କହୁଥିଲା ତମେ କୁଆଡ଼େ ଭଲ ଆଇଁଷ କରୁଛ ବୋଲି। ଆଁ, ଏମିତି ହାଡ଼ଟା କ'ଣ ଏମିତି ଅଲଗା ହେଇଯାଇଛି? ଏଇଟା ସବୁ ଏମିତି ସିଝିଗଲା ପରେ ଏମିତି ହେଇଯାଏ କି? ହାଁ, ଏଇ ଏଇ, ସିଝିଗଲା ପରେ ଏମିତି ହେଇଯାଏ?